ବର୍ଷାରାତି। ଘଡ଼ଘଡ଼ି ସହିତ ପ୍ରଚୁର ବର୍ଷା ଭିତରେ ଓଦା ଜୁଡ଼ୁଜୁଡ଼ୁ ହୋଇ ଘରକୁ ପଶିଲେ ଆକାଶ। ପ୍ରତିଥର ବର୍ଷା ଦିନରେ ଅଫିସ୍ ଗଲାବେଳେ ମନେ ପକେଇ ସୀମା ତାଙ୍କ ହାତରେ ଛତା ଦେଇଦିଅନ୍ତି। ଆଜି ଛତା ଭୁଲିଗଲେ। ଏ ବର୍ଷାଟା ବି ଯେମିତି ତାଙ୍କ ଉପରେ ଦାଉ ସାଧିବା ପାଇଁ ଅନେଇ ବସିଥିଲା। ଠିକ୍ ଯେମିତି ଅଫିସରୁ ବାହାରି ଆସିଛନ୍ତି, କେଉଁଠି ଥିଲା କେଜାଣି ମାଡ଼ି ଆସିଲା ଆଉ ଜୋରରେ ବର୍ଷିଗଲା। ମନେ ମନେ ବର୍ଷାକୁ ବହେ ଗାଳି ଦେଇ ଫ୍ରିଜ୍ ଖୋଲିକି ପାଣି ବୋତଲ ବାହାର କଲେ। ବୋତଲ ପାଟିରେ ନ ଲଗାଉଣୁ ପଛରୁ ପାଟି କଲେ ସୀମା, କେତେ ଥର କହିଲି ମନେ ପକେଇକି ଛତା ନେଇକି ଯିବ, ଭିଜିବାକୁ କ'ଣ ଭାରି ଭଲ ଲାଗୁଛି? ଆକାଶଙ୍କ କିଛି ଉତ୍ତରର ଅପେକ୍ଷା ନକରି କହି ଚାଲିଲେ ସୀମା, ପୁରା ଓଦା ହେଇକି କାର୍ପେଟଟା ବି ଓଦା କରିସାରିଲଣି, ଓଦା କପଡ଼ା ଚେଞ୍ଜ କରିକି ବସିଲେ ହେବନି? ଏବେ ଏ କାର୍ପେଟ କେମିତି ଶୁଖିବ? ଦିନସାରା କାମ କରି କରି ମୋ ଅଣ୍ଟା ବିନ୍ଧିଲାଣି, ଆଉ ତମର କିଛି ଚିନ୍ତା ନାହିଁ। ମୁଁ ତ ଅଛି ନା ସବୁ ସଫା କରିବା ପାଇଁ। ଯେଉଁଦିନ ମୁଁ ନଥିବି ସେଦିନ ବୁଝିବ। ସୀମାଙ୍କ ଅନର୍ଗଳ ଆରୋପରେ ଆକାଶଙ୍କ ଧୈର୍ଯ୍ୟର ସୀମା ଯେମିତି ଭାଙ୍ଗିଗଲା। ଏପଟେ ଏତେ କଷ୍ଟରେ ବର୍ଷାରେ ଘରକୁ ଫେରିଲେ, ଆଉ ଘରେ ଆସି ସୀମାଙ୍କ ବକବକ୍। ସୀମାଙ୍କ ଆଡ଼କୁ ମୁହଁ ବୁଲାଉ ବୁଲାଉ ବିରକ୍ତି ଭରା ସ୍ୱରରେ କହିଲେ, ଓହୋ, କେତେ ରାଗୁଛ, ଟିକେ ଚୁପ୍ ରୁହ। ଆକାଶଙ୍କ କଥାରେ ହଠାତ୍ ଯେମିତି ସବୁ ଚୁପ୍ ହେଇଗଲା। ପୁରା ଘରେ ଏକ ଅଜବ ନିର୍ଜନତା ଛାଇ ହେଇଗଲା। ବାହାର ପବନର ସୁ ସୁ ସାଙ୍ଗକୁ ବର୍ଷାର ଟିପି ଟିପି ଶବ୍ଦ ଛଡ଼ା ଆଉ କିଛି ଶୁଭୁନଥିଲା। ଆକାଶଙ୍କ ମନର ବିରକ୍ତି ସେ ଶୂନ୍ୟତାରେ କୋଉଠି ହଜିଗଲା। ତାଙ୍କ ଆଖିରେ ବର୍ଷା ଋତୁର ଉଛୁଳା ନଈ ପରି ଆଖିଏ ଲୁହ। ଆଖି ତାଙ୍କର ଲାଖି ରହିଥିଲା ଡ୍ରଇଂ ରୁମ୍ର କାନ୍ଥ ଉପରେ ଝୁଲି ରହିଥିବା ସୀମାଙ୍କ ହସ ହସ ମୁହଁର ଫଟୋ ଉପରେ। ତୁହାକୁ ତୁହା ପବନ ଆସି ସେ ଫଟୋ ଉପରେ ଝୁଲିଥିବା ମାଳାଟିକୁ ଦୋହଲାଇ ଦେଉଛି। ସତେ ଯେମିତି ସୀମା ହସି ହସି କହୁଛନ୍ତି, କ'ଣ ଭୁଲିଗଲ କି? ଗଲା ବର୍ଷ ଠିକ୍ ଏମିତି ଏକ ବର୍ଷା ରାତିରେ ତମେ ପରା ମୋତେ ନେଇ ମଶାଣିରେ ଛାଡ଼ି ଆସିଥିଲ। ସମସ୍ତେ ଚିନ୍ତା କରୁଥିଲେ ଓଦା କାଠରେ ନିଆଁ କେମିତି ଲାଗିବ, ଆଉ ତମେ ମୁଁ ଜଳି ପଡ଼ି ପାଉଁଶ ହେବା ଯାଏ ମୋ ମୁହଁକୁ ଅନେଇ ନିଜେ କାଠ ହେଇଯାଇଥିଲ। ଏବେ ଯାଏ ମୋତେ ଭୁଲି ପାରିନ। ମୁଁ ପରା ଆଉ ନାହିଁ। ଏବେ ତ ଟିକେ ନିଜେ ମନେ ପକାଇ ଛତା ନିଅ। ସୀମାକୁ ଚାହିଁ ଆକାଶ ସେମିତି କାଠ ପରି ଛିଡ଼ା ହୋଇଥିଲେ। ଠିକ୍ ସେ ଦିନର ବର୍ଷାରେ ଓଦା ହୋଇଯାଇଥିବା କାଠ ପରି ଭିନ୍ନ ଏକ ଅସ୍ୱସ୍ତି ଭରା ଅନୁଭବ ଭରିଯାଇଛି ତାଙ୍କ ମନରେ। ବାହାରେ ଘଡ଼ଘଡ଼ିମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି ଓ ମନର କୋହର ବନ୍ଧ ଭାଙ୍ଗି ଆକାଶଙ୍କ ଆଖିରେ ବହି ଚାଲିଛି ଲୁହର ଉଛୁଳା ବନ୍ୟା।